ଆଜି ଜାତୀୟ ଭୋଟର ଦିବସ। ଏହି ଅବସରରେ ବାଲିଗୁଡ଼ା ଉପଖଣ୍ଡ ପ୍ରଶାସନ ପକ୍ଷରୁ ଭୋଟ ଦେବା ଗଣତନ୍ତ୍ର ସୁଦୃଢ଼ କରିବା ଥିମ୍ ନେଇ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି।
ପଳେଇ ଯାଉଛି କ୍ୟାମେରା।
ସ୍ଥାନୀୟ ଆଦିବାସୀ ମହାବିଦ୍ୟାଳୟ ସମ୍ମୁଖରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଭୋଟର ଦିବସ ଅବସରରେ ନୂଆ ଯୁବ ଭୋଟରଙ୍କୁ ଭୋଟ ପରିଚୟ ପତ୍ର ପ୍ରଦାନ କରିବା ସହିତ ନିର୍ଭୀକ ଭାବରେ ଭୋଟ ଦେବା ଓ ଗଣତନ୍ତ୍ରକୁ ସୁଦୃଢ଼ କରିବା ନେଇ ଏକ ଶପଥ ପାଠ କରାଯାଇଥିଲା।
ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ନୂଆ ଭୋଟର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଆମ ମତଦାତାଙ୍କର ଗୋଟେ ସଂକଳ୍ପ ଅଛି, ଯେଉଁଟା ନିର୍ଭୀକ ଭାବରେ ମତଦାନ କରିବା ପାଇଁ ଏବଂ ଏହାର ପ୍ରଚାର ପ୍ରସାର କରିବା ପାଇଁ ପ୍ରକୃତରେ ଆଜିର ଏଇ ମିନି ମାରାଥନର ଲକ୍ଷ୍ୟ ଥିଲା।
ଯୁବ ଭୋଟର୍ସ ମାନେ ଆମର ମେସେଞ୍ଜର। ସେମାନେ ଆମ ଦେଶର, ଆମ ରାଷ୍ଟ୍ରର କି ଆପଣଙ୍କ ଉପଖଣ୍ଡର ମେରୁଦଣ୍ଡ। ତ ସେମାନେ କେମିତି ମତଦାନ ପ୍ରକ୍ରିୟା ବହୁତ ଭଲରେ ଭଲରେ ସୁରୁଖୁରୁରେ ସମାପ୍ତ ହବ, ଲୋକମାନଙ୍କ ସଚେତନ ଆୱାରନେସ୍ କେମିତି ଆମେ ଦବା, ସେଥିରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ।